ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ମହିଳା ମାଓବାଦୀ ନିହତ। ପାଟନାଗଡ଼ ଗନ୍ଧମାର୍ଦ୍ଦନ ପାହାଡ଼ ନିକଟରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଏଥିରେ ଦୁଇ ମହିଳା ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବନ୍ଧୁକ ଓ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁସାରେ ଆଜି ସକାଳେ ଏସ୍ଓଜି ଓ ଡିଭିଏଫ୍ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ବିସ୍ଫୋରଣ ପରେ ତଦନ୍ତ। କେନ୍ଦ୍ରାପଡ଼ା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣାରେ ସକାଳୁ ଆଇଆର୍ଟିଟି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାରିଜଣିଆ ଟିମ୍ ବାଲିଆ ବଜାରରେ ତଦନ୍ତ ଆରମ୍ଭ କରିଛନ୍ତି। ମୋଟ 9ଟି ଗୋଲା ବାଣରେ ଏକାଠି ଅଗ୍ନି ସଂଯୋଗ କରାଯାଇଥିଲା। ସେଥିମଧ୍ୟରୁ 4ଟି ଷ୍ଟକ୍ ବାଣ ଉପରକୁ ନ ଉଠି ସେହିଠାରେ ହିଁ ବିସ୍ଫୋରଣ ହୋଇଥିଲା। ଗତକାଲି କାର୍ତ୍ତିକେଶ୍ୱର ଭସାଣି ଥିବାରୁ ପାଖାପାଖି 5000 ଲୋକେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଭିଡ଼ ଭିତରେ ବାଣ ବିସ୍ଫୋରଣ ହେବାରୁ ଲୋକେ କୁଆଡ଼େ ଯାଇପାରିନଥିଲେ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ସହ ବିସ୍ଫୋରଣରେ ହୋଇଥିବା ବାଣର ପୋଡ଼ା ଅଂଶ ଜବତ କରିଛି।
ଏତେ ସଂଖ୍ୟାରେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଁ ତାଙ୍କ ପ୍ରଭୁ ବଳଦେବ ନିକଟରେ ତାଙ୍କର ଆରୋଗ୍ୟ କାମନା କରୁଛି ଏବଂ ତୁରନ୍ତ ଯେଉଁମାନେ ଅତିଶୟ ଗୁରୁତର ତାଙ୍କୁ ସିଡ଼ିଏମ୍ ତୁରନ୍ତ କଟକ ମେଡ଼ିକାଲ ପଠାଇବା ପାଇଁ ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା ଚାଲିଛି, କିନ୍ତୁ ଯଥେଷ୍ଟ ନୁହେଁ, ଆଉ ହେବ ଦାବି କରୁଛି।
ଭସାଣି ହେଉଥିବା ସମୟରେ ବାଣବାଲା ଯେଉଁ ବାଣ ବେପାରୀ ଭାବେ ଫୁଟଉଥିଲା, ଯେଉଁଥିରେ ଫୁଟେଇବା କଥା ନୁହେଁ, ଯେଉଁଥିରେ ସେଥିରେ ଯେଉଁ ପଟିଲି ଦେହରେ ବାଣ ଫୁଟଉଥିଲା, ସେଥିଯୋଗୁଁ ଯେଉଁ ବାଣ ଗଦା ନିଆଁ ଲାଗି ଇଏ ଏଭଳି ଘଟଣା ଘଟିଗଲା। ସେ ଗୋଲା ବାଣ ଫୁଟୁଥିଲା, ଯେଉଁଟା ଉପରେ ଯାଇ ଫୁଟେ, ଯେଉଁ ରକେଟ୍ କୁହନ୍ତି, ରକେଟ୍ ବାଣ, ସେଇ ବାଣ ଫୁଟୁଥିଲା।
ଧୁମାବଟ ଡିଗ୍ରୀ କଲେଜରେ ନାମଲେଖା ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅଧୀନସ୍ଥ ଧୁମାବଟା ବୀଣାପାଣି ଡିଗ୍ରୀ କଲେଜରେ ବେଆଇନ ଭାବେ ଛାତ୍ରଛାତ୍ରୀଙ୍କଠାରୁ ନାମଲେଖା ଫର୍ମ ପୂରଣ ପାଇଁ ଅଧିକ ଫି ନେଉଥିବାର ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଉକ୍ତ କଲେଜର ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ଫି କମ୍ କରିବା, କଲେଜ ବସ୍ର ସୁବିଧା କରିବା, ଲାଇବ୍ରେରୀରେ ଆବଶ୍ୟକ ବହି ଉପଲବ୍ଧ କରିବା, ମୁଖ୍ୟ ଫାଟକରେ କଲେଜର ନାମ ଲେଖିବା, ପରିସ୍ରାଗାର ନିର୍ମାଣ କରିବା ପାଇଁ ଦାବି କରିଥିଲେ। ପାଟନାଗଡ଼ ସହକାରୀ ଜିଲ୍ଲାପାଳ କ୍ଷୀରୋଦ କୁମାର ସାହୁ ଓ ସ୍ଥାନୀୟ ସରପଞ୍ଚ ବନମାଳୀ ନାୟକ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସହକାରୀ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ସେଗୁଡ଼ିକୁ ପୂରଣ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ପ୍ଲସ୍ ଟୁର ପ୍ରିନ୍ସିପାଲ୍ ଯେନ୍ଟା ଆର୍ ପ୍ଲସ୍ ଥ୍ରୀର ପ୍ରିନ୍ସିପାଲ୍, ତାର୍ ପିଲା ଇନକେ ଆସି ପ୍ଲସ୍ ଥ୍ରୀ ପଢ଼୍ସି। ଆରୁ ହଁ, ପ୍ଲସ୍ ଟୁର ସାର୍ ମ୍ୟାମ୍ ମନା କରିଥିଲେ ଯେ ଇନ ପିଲା ଟୁକେଲ୍ ବସବାର୍ ଲାଗି। ଯେ ହେଲେ ତାର୍ ପିଲା ଫାର୍ଷ୍ଟ ଇନ ଷ୍ଟାର୍ଟ କଲା ପିଲା ଟୁକେଲ୍ ବସବାର୍ ଲାଗି। ଆର୍ ତାପରେ ଆସିଥିଲେ, ତାପରେ ଆମେ ଏନକେ ଗନୁ କହି ବେଲକେ ମୋର୍ ବୁଆର କଲେଜ, ତମେ କେ କହେବାର୍ ଲୋକ ବୋଇଲେ।
କିଏ କହିଲା ଏଇଟା?
ଏଇଟା ପ୍ରିନ୍ସିପାଲ୍ ପିଲା।
ହଁ, କାଁ ନା ତାର୍ ନା?
ତାର୍ ନା କାଁ ନା ଇଏ ନି ଜାନବା। ହେନ୍ତା ବେଲା ତାପରେ ତାହାକେ ହେତ୍କି ଆମେ କମ୍ପ୍ଲେନ୍ କରିଗନୁ।
କାଇଁ କମ୍ପ୍ଲେନ୍ କଲ? ହଁ, ପ୍ରିନ୍ସିପାଲ୍ ନିକେ, ହଁ।
କମ୍ପ୍ଲେନ୍ କରିଗଲା, ସେ ଫେର୍ କହିଲେ ଯେ ନି, ଏଇଟା ନୋଟ୍ ମାଗୁଥିଲା, ଏନ୍ତା ସେନ୍ତା ବୋଲି କହିଲା ପ୍ରିନ୍ସିପାଲ୍। ଆର୍ ତାର ପିଲାକେ ଲୁକେଇ ଦେଲା ଭିତରେ। ଆରୁ ତାପରେ ହଁ, ଆର୍ ଭିଡ଼ିଓ ବି ଅଛେ ଆମନେ ପ୍ରୁଫ୍।
ପ୍ରୁଫ୍ ବି ରଖିଛ?
ପ୍ରୁଫ୍ ବି ରଖିଛୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସଦର ମହକୁମାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଘଟଣା। ଏନେଇ ଉଲୁଣ୍ଡାରେ ଅସନ୍ତୋଷ ବଢ଼ୁଛି, ଯାହାକୁ ନେଇ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସଦର ମହକୁମାରେ ବାରମ୍ବାର ଚୋରି ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆଜି ଉଲୁଣ୍ଡା ସଦର ମହକୁମାରେ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଓ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଥାନା ଆଗରେ ଧାରଣା ଦେଇଛନ୍ତି ଉଲୁଣ୍ଡା ବ୍ୟବସାୟିକ ସଂଘ। ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥା ଏବଂ ଚୋରି ରୋକିବାରେ ବିଫଳ ପ୍ରତିବାଦରେ ଥାନା ଆଗରେ ବ୍ୟବସାୟୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ନରସିଂହପୁରରେ ଗର୍ଜିଲେ 400 ଅଙ୍ଗନବାଡ଼ି କର୍ମୀ। All Odisha Anganwadi Ladies Workers Association, ଭାରତୀୟ ମଜଦୁର ସଂଘ ନରସିଂହପୁର ଶାଖା ପକ୍ଷରୁ ନରସିଂହପୁର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହ କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କ ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଚୁଇଟି ଲାଗୁ କରିବା ଆଦି ବିଭିନ୍ନ ଦାବି ନେଇ ବିକ୍ଷୋଭ କରିଛନ୍ତି। ଆଗାମୀ ଦିନରେ ଏହି ଦାବିଗୁଡ଼ିକୁ ନେଇ ଭୁବନେଶ୍ୱରରେ ଲଢ଼େଇ ହେବ ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ସୁମିତା ମହାପାତ୍ର ଓ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ସୂଚନା ଦେଇଛନ୍ତି।
ଆମର ଆଜ୍ଞା, ଆମର ନଭେମ୍ବର 21ରୁ ଗତକାଲିଠାରୁ ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ବସିଛୁ। କିନ୍ତୁ ଆଜି ଆମର ବ୍ଲକ, ଆମର ICDS office ସାମ୍ନାରେ ଆମର ଧାରଣାରେ ଆମେ ସମସ୍ତେ ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକା ଭଉଣୀମାନେ ବସିଛୁ। ଆମର ଯେଉଁ 8 ଦଫା ଦାବି ନେଇକି ଆମେ ଏଇ ରାଲି କରୁଛୁ କି ଆନ୍ଦୋଳନ କରୁଛୁ, କାରଣ ଆମର ସମାନ କାମକୁ ସମାନ ଦରମା ଆମକୁ ସରକାର ଦେଉ ନାହାନ୍ତି। କେବଳ କାମ ଉପରେ କାମ ଆମକୁ ବୋଝ ଦେଇ ଦେଉଛନ୍ତି। ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଭଉଣୀମାନେ, ଯେଉଁମାନେ କି 2018 ମସିହାରେ କାର୍ଯ୍ୟରୁ ସସ୍ପେଣ୍ଡ ହେଇଥିଲେ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଦୁଇରେ ଆମର ମିନିମମ୍ ୱେଜେସ୍ 18,000 ଅଙ୍ଗନବାଡ଼ି ୱାର୍କରମାନଙ୍କର ଏବଂ ସହାୟିକାମାନଙ୍କର 9,000 ଟଙ୍କା ଆମକୁ ସରକାର ପ୍ରଦାନ କରନ୍ତୁ। 3 ନମ୍ବର ହେଉଛି ମିନି ଅଙ୍ଗନବାଡ଼ି ଯେଉଁ ୱାର୍କର୍ସ ପୋଷ୍ଟିଂ ସବୁ ହେଇଛନ୍ତି, ସେଣ୍ଟର ସବୁ, ସେଗୁଡ଼ାକ ସବୁ ଉଠାଯାଉ ଏବଂ ସେମାନଙ୍କୁ ମେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଇନକ୍ଲୁଡ଼ କରାଯାଉ। ଆମେ ଅନିର୍ଦ୍ଦିଷ୍ଟ କାଳ ସମୟ ପାଇଁକା କଲମ ଛାଡ଼ ଆନ୍ଦୋଳନ, କାର୍ଯ୍ୟ ଆନ୍ଦୋଳନ।
21/11/2022 ଦିନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲୁ। କିନ୍ତୁ ଉକ୍ତ ଧାରଣାରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିଲେ, ଧାରଣା ଦେଇଥିଲେ। କିନ୍ତୁ ସରକାର ସେମାନଙ୍କୁ ଡାକିଥିଲେ ଆପୋଷ ମିଳାମିଶା କରି ତାର ସମାଧାନ କରିବାକୁ, କିନ୍ତୁ ଆମକୁ ସମୟ 2 ମାସ ଦେଇଥିଲେ। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସଂଘର ସମସ୍ତ ନେତାମାନେ ଏଥିରେ ରାଜି ହୋଇନଥିଲେ। ଆମର ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ, ଦାବି ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦାବି ରଖିବୁ। ସରକାରଙ୍କର କୌଣସି ନିର୍ଦ୍ଦେଶକୁ ଆମେ ମାନିବୁ ନାହିଁ।
ଖବର ପ୍ରସାରଣ ପରେ ଭିନ୍ନକ୍ଷମ କୁନି ଝିଅ ରୂପାଲୀକୁ ମିଳିଲା ରାସନ ଓ ବ୍ୟାଙ୍କ ଖାତା। ବାଲିଆପାଳ ଥାନା ବାଲିକୁଟି ପଞ୍ଚାୟତର ମହାବଳ ଗ୍ରାମର ଭିନ୍ନକ୍ଷମ ଝିଅ ରୂପାଲୀଙ୍କ ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ଓ ଗର୍ଭବତୀ ମା ମଙ୍ଗୁଳି ଭୂୟାଁ ଓ ନିରକ୍ଷର ବାପା ତାରାଶଙ୍କର ଭୂୟାଁଙ୍କ ପ୍ରତି ହୋଇଥିବା ଅମାନବୀୟ ବ୍ୟବହାର ଏବଂ ବାରମ୍ବାର ନିରାଶ ବିରୋଧରେ ପରାଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ମହାପାତ୍ର ମାଗଣା ଆଇନ ସେବାର ବାଟ ଦେଖାଇ ଉକ୍ତ ଦମ୍ପତିଙ୍କୁ ନ୍ୟାୟ ଦେବା ପାଇଁ ବସ୍ତା ତାଲୁକା ଆଇନ ପ୍ରାଧିକରଣ ବିଭାଗରେ ଅଭିଯୋଗ କରିଥିଲେ। ତେବେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ଫଳରେ ପ୍ରଶାସନର ନିଦ ଭାଙ୍ଗିଛି। ବାଲିଆପାଳ ବ୍ଲକ ପ୍ରଶାସନ ତରଫରୁ କୁନି ଝିଅକୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରି ରାସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଝିଅକୁ ରାସନ ମିଳିବା ଏବଂ ଘରେ ଆସି ବ୍ୟାଙ୍କ ଖାତା ଖୋଲିବା ଫଳରେ ଉକ୍ତ ଦମ୍ପତିକୁ ସମ୍ମାନର ସହ ନ୍ୟାୟ ମିଳିଛି ବୋଲି ଦମ୍ପତି ମତବ୍ୟକ୍ତ କରିଛନ୍ତି।
ଖାତା ଖୋଲିବା ପାଇଁ ମୁଁ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରେ ମୋତେ ବାରମ୍ବାର ମ୍ୟାନେଜର ହରାସମେଣ୍ଟ କରିବା ପାଇଁ ବାରମ୍ବାର କହିଲେ ଯେ କୋର୍ଟରେ ଆପ୍ଲାଏ। ମୁଁ ଏବେ ବସ୍ତା କୋର୍ଟକୁ, ମୋର ବୋଉ ଗର୍ଭବତୀ, ସେଥିପାଇଁ ମୁଁ ଆଉ ବସ୍ତା କୋର୍ଟକୁ ତାକୁ ନେଇ ବସ୍ତା କୋର୍ଟରେ ଯାଇକି ପହଞ୍ଚିଲି। ବସ୍ତା କୋର୍ଟରେ ଦୁଇଥର ତିନିଥର ଗଲା ପରେ ମ୍ୟାଡ଼ାମ୍ କହିଲେ ଯେ ହେଇଯିବ ଖାତା ହେଲା। ସେଥିପାଇଁ ଆସିନି। ବିଡ଼ିଓ ଗନି, ବିଡ଼ିଓ ବି ମନା କଲେ। ସେଇ କଥା ଗୋଟେ କଥା କହିଲେ ଯେ ତୁମେ ସେ ଆଇନ ଅନୁସାରେ ଯାଅ। ତଥାପି ମୁଁ ସେଇ ଅନୁସାରେ ମୁଁ ସେ ହେରାସମେଣ୍ଟ ହେଇକି ଖାତା ଖୋଲି ପାରୁନି। ଯାଇକି ସାର୍ଙ୍କୁ ଆସିବନି ଆମ ମହିଳା ଇଏରେ ରାଜକିଶୋର ସାର୍ଙ୍କ ଇଏ ପାଖକୁ ଯାଇ ପହଞ୍ଚିନି। ରାଜକିଶୋର ସାର୍ କହିଲେ ଯେ ମୁଁ ହଉ ଠିକ୍ ଅଛି, ଆପଣଙ୍କ କଥା ମୁଁ ବୁଝୁଛି। ସେଇ କଥା ନେଇକି ମୁଁ ତାଙ୍କ ଦ୍ୱାରା ଯାଇ ଆଜି ଖାତା ଖୋଲି ପାରିନି ହେଲା। ମ୍ୟାନେଜର ସାର୍ ଗଲେ ଆମ ଘରକୁ ଯାଇ ଖାତା ଖୋଲି ଇଏ କରି ମୁଁ ଧନ୍ୟ, ସେଇଟା ମୋର ଧନ୍ୟବାଦ ପାଇନି ହେଲା ମୁଁ।
ବାସେଳିହତା ହାଇସ୍କୁଲରେ ପାର୍କ ଭାଙ୍ଗିଲେ ଦୁର୍ବୃତ୍ତ। କଟକ ନରସିଂହପୁର ବାସେଳିହତା ଗ୍ରାମ ପଞ୍ଚାୟତର ବିଦ୍ୟାଳୟରେ ଏକ ପାର୍କ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଓ ପଞ୍ଚାୟତ ଫଣ୍ଡରେ ନିର୍ମାଣ କରାଯାଇଥିଲା। ତେବେ ବୁଧବାର ଦିନ ସେହି ବାସେଳିହତା ଗ୍ରାମର କିଛି ଦୁର୍ବୃତ୍ତ ସେହି ପାର୍କର ଅଧା ଭାଗ ଭାଙ୍ଗି ଦେଇଛନ୍ତି ଏବଂ ବାସେଳିହତା ଗାଁର ସମିତି ସଭ୍ୟଙ୍କର ପ୍ରତିନିଧି ବୀରକିଶୋର ଧଳଙ୍କର କିଛି ଲୋକ ଭାଙ୍ଗୁଥିବାର ସରପଞ୍ଚ ଅଭିଯୋଗ କରିଛନ୍ତି। ସେହିପରି ସ୍କୁଲ ହତାରେ ଥିବା ଷ୍ଟିଲ୍ ରେଲିଂ ଲାଇଟ୍ ମଧ୍ୟ ଭାଙ୍ଗି ନେଇଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କାନପୁର ଥାନାରେ ବୀର ଧଳଙ୍କ ସମେତ ତାଙ୍କର 4 ଜଣ ସମର୍ଥକଙ୍କ ନାଁରେ ଏତଲା ଦେଇଛନ୍ତି ସରପଞ୍ଚ। ଏହି ଘଟଣାରେ ବୀରକିଶୋର ଧଳ କହିଛନ୍ତି, ଥାନାରେ ସରପଞ୍ଚ ଦେଇଥିବା ଏତଲା ଭିତ୍ତିହୀନ ଅଟେ। ପାର୍କରେ ଥିବା ବାଡ଼ର ଅଳ୍ପ କିଛି ଅଂଶ ଭଙ୍ଗାଯାଇଛି, ଯାହାକି ସ୍କୁଲ ପରିଚାଳନା କମିଟି ଅନୁମତି ଦେଇଛନ୍ତି ଓ ଏ ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ ବୋଲି କହିଛନ୍ତି।
ମୁଁ ଯିବା ଭିତରେ ଦେଖିଲି ଯେ ସେ ହାତୁଡ଼ା ଏବଂ ଛେଣି ମାତୁଳ ଧରି, କଟର ମେସିନ୍ ଧରି ସେଇ ଯେଉଁ କାମ ଗୁଡ଼ାକୁ ମନ ଇଚ୍ଛା ଭାଙ୍ଗୁଛନ୍ତି। ଏଥି ବିଷୟରେ ମୁଁ ଯାଇ ଆମର ଲୋକାଲ ଥାନା କାନପୁର ଶ୍ରୀଯୁକ୍ତ ଭୁଜବଳ ସାର୍ଙ୍କୁ ଗୋଟେ ଏଫଆଇଆର୍ କପି ଦେଇଛି। ସେଟା ତ ସରକାରୀ ଯୋଜନା, ସରକାରୀ ଯୋଜନାକୁ ଭାଙ୍ଗିବା ପାଇଁ କାହାର ଅଧିକାର ନାହିଁ। ମୁଁ PD ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି। PD ସାର୍ଙ୍କୁ ଏ ବିଷୟରେ ଜଣାଇଛି, BDO ସାର୍ଙ୍କୁ ମଧ୍ୟ ଜଣାଇଛି। ମୋତେ ଉଚିତ ନ୍ୟାୟ ଦରକାର।
ସାର୍, ମୁଁ ଏଇ ଯେଉଁ ସମିତି ସେୟାର 3 ଲକ୍ଷ ଟଙ୍କା ଏ ଘରକୁ ବାବଦକୁ ଦେଇଥିଲି ଏବଂ ସେ ପାର୍କଟା ଭାଙ୍ଗିବା ପାଇଁ ଏବଂ ଷ୍ଟାଫ୍ ଏବଂ SMC committee ମାଧ୍ୟମରେ ନିଷ୍ପତ୍ତି କରିକି ସହମତି ଭାବରେ କରେଇକି ଏ କାମଟିକି ଭାଙ୍ଗିଛି ଏବଂ ଏଇ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ସେଇଟା ଭିତ୍ତିହୀନ। ଆଉ ସେ ସେଇ କେସ୍ରେ ଆମେ ଶୁଣିବାକୁ ପାଇଲୁ ଯେ ମୋ ପୁଅ ଏଠି ନଥିଲା, ମୋ ପୁଅ ନାଁ ବି ଦେଇଛନ୍ତି। ଏରା ମିଥ୍ୟା ସବୁ।
ଆଜ୍ଞା, ଭାଙ୍ଗିବା ପାଇଁ ସେ କୌଣସି ମନ୍ଦ ଉଦ୍ଦେଶ୍ୟରେ ଭାଙ୍ଗି ନାହାନ୍ତି। ସେଇଟା ମେଟେରିଆଲ ଆଣିବା ପାଇଁ ସେ ଭାଙ୍ଗିଛନ୍ତି। କିନ୍ତୁ ଆମେ ତାଙ୍କୁ କହିଥିଲୁ ଯେ ସରପଞ୍ଚଙ୍କୁ ଡାକି ଉଭୟ ଆପଣ ସେଇଟା ଫାଇନାଲ୍ କରିକି କରନ୍ତୁ, ହେଲେ ଭଲ ହେବ। କାରଣ ଆମେ ତ କାହାକୁ ଛାଡ଼ିକି ଚଳିପାରିବୁନି ନା।
ଉଭୟ ସରପଞ୍ଚ, PS member କାମ କରିବା ଉଦ୍ଦେଶ୍ୟରେ ସେଇଟାକୁ ଭାଙ୍ଗିଛନ୍ତି। ଆଉ